ବାତ୍ୟା ମୋନ୍ଥା ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଛି, ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏଥିପାଇଁ ଚିଲିକାରୁ ଅନେକ ମତ୍ସ୍ୟଜୀବୀ ନିଜ ନିଜ ଡଙ୍ଗା ଗୁଡ଼ିକ ନେଇ କୂଳକୁ ଆସିଛନ୍ତି। ବାତ୍ୟା ନ ସରିବା ଯାଏ ଡଙ୍ଗା ଭିତରେ ହିଁ ସମୟ ବିତାଇବେ ମତ୍ସ୍ୟଜୀବୀ। ତେବେ ଯୋଗାଯୋଗ ପାଇଁ ସାଥିରେ ମୋବାଇଲ ରଖିଛନ୍ତି, ଚାର୍ଜିଂ ପାଇଁ ସୋଲାର ପ୍ୟାନେଲ ବି ଡଙ୍ଗାରେ ଲଗାଇଛନ୍ତି। ମତ୍ସ୍ୟଜୀବୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସ୍ୱତନ୍ତ୍ର ପ୍ରତିନିଧି ଅନୁଜ ଦାସ।
ଆମେ ଏବେ ଅଛୁ ଚିଲିକା କୂଳରେ। ଆଉ ବିଶେଷ କରିକି ଏ ଅଞ୍ଚଳ ଲୋକମାନେ, ଆଖପାଖ ଅଞ୍ଚଳ ଲୋକମାନେ ମତ୍ସ୍ୟଜୀବୀ, ସେମାନେ ଡଙ୍ଗା ନେଇକି ଚିଲିକା ଭିତରକୁ ଯାଆନ୍ତି। କିନ୍ତୁ ମତ୍ସ୍ୟଜୀବୀଙ୍କୁ ଆଉ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସେଥିପାଇଁ ସମସ୍ତେ ଡଙ୍ଗା କୂଳରୁ ଗୋଟେ ପଟକୁ ନେଇ ଆସିଛନ୍ତି, ଯେଉଁପଟେ ପବନ ଆସିବ ନାହିଁ ବା ଯେଉଁପଟେ ପାଣି ବିଶେଷ ନାହିଁ ସେ ପଟକୁ ନେଇ ଆସିଛନ୍ତି। କିଛି ଲୋକମାନେ ଡଙ୍ଗା ଏଇଠି ଛାଡ଼ିକି ପଳେଇଛନ୍ତି, ଆଉ କିଛି ଲୋକମାନେ ନିଜ ଡଙ୍ଗା ପାଖରେ ହିଁ ଅଟକିକି ଅଛନ୍ତି। ଏଠି ଯେତେବେଳେ ଏବେ ବାତ୍ୟାର ପରିସ୍ଥିତି, ସେହି ସମୟରେ ସେମାନେ ଭିତରକୁ ଯାଉନାହାନ୍ତି, ପବନ ଜୋର ହେଉଛି, ଡଙ୍ଗାରେ ଏଇଠି ସମସ୍ତେ ଅଛନ୍ତି। ତ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେବା, ଜାଣିବା କି ବର୍ତ୍ତମାନ ପରିସ୍ଥିତି କେମିତି ଅଛି, କେଉଁ ସମୟ ଯାଏଁ ସେମାନେ ଏଇ ଭିତରେ ଏମିତି ଡଙ୍ଗାରେ ରହିଥିବା ଆଉ ଏଠି ରହିବା ମଧ୍ୟ କେତେ ସୁରକ୍ଷିତ। ଆମେ ତାଙ୍କ ସାଙ୍ଗରେ କଥା ହେବା ଆଉ ତାଙ୍କରି କଥା ଜାଣିବା, କାରଣ ଏଇଠି ମତ୍ସ୍ୟଜୀବୀ ମାନେ ସେମାନେ ହିଁ ବିସ୍ତୃତ ଭାବରେ କହିପାରିବେ କି ପ୍ରକୃତରେ କ'ଣ ସମସ୍ୟା, କ'ଣ ଭଲ, କ'ଣ ସେମାନେ ହିଁ ବିସ୍ତୃତ ଭାବରେ କଥା ହେଇପାରିବେ। ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା ତାଙ୍କର ମନର କଥା କି କିଭଳି ଭାବରେ ସେମାନେ ଏଇଠି ଡଙ୍ଗା ଭିତରେ ରହୁଛନ୍ତି ଆଉ ଏଇଠି ସମୟ ବିତାଉଛନ୍ତି। ଯେଉଁ ଯୁବାବର୍ଗମାନେ ଅଛନ୍ତି, ଏଇଠି ହିଁ ତାଙ୍କର ସମୟ ସକାଳ ରାତି ସବୁ ଏଇଠି ହିଁ ବିତେ। ଆପଣ ଏଇଠି ଏମିତି ରହିବେ କେତେ ସମୟ ଯାଏ?
ରହିବୁ ବାହାଣି ଆସିଲା ଯାକେ।
ମାନେ ପବନ ଏମିତି ହଉଥିବ, ସେଥିପାଇଁ ଯାଉନ?
ପବନ ପାଗର ଗତି ଟିକେ ବହୁତ ଖରାପ ଅଛି ବୋଲି ଆମ ବାହାଣିଆ ଯାଇଛନ୍ତି ଗାଁକୁ। ଆମେ ଅଛୁ ଏବେ ଡଙ୍ଗାରେ ଜଗିକି।
ଆଚ୍ଛା, ଆମେ ଭିତର ଚିତ୍ର ଦେଖିବା, ଭିତର କେମିତି ଅଛି। ମୋ ସହଯୋଗୀ ମନୋଜ ଆପଣ ଭିତରେ ଦେଖୁଛନ୍ତି। ଭିତରେ ଯଦି ଆପଣ ଭାବୁଥିବେ କି ବଡ଼ ଘର ଥିବ, ଆରାମସେ ରହି ହେଉଥିବ, ତା ଭୁଲ। ଏଠି ବସିବା ମଧ୍ୟ ବେଶ କଷ୍ଟଦାୟକ, କିନ୍ତୁ ଏଇଠି ହିଁ ସମୟ ବିତେଇବେ ସମସ୍ତେ। ଏଇଠି ହିଁ ରାତି ଦିନ ସକାଳ ଏଇଠି ହିଁ ବିତିବ।
ହଁ।
ଖାଇବା ପିଇବା?
ଖାଇବା ପାଇଁ ସବୁ ବ୍ୟବସ୍ଥା ଆଗରୁ ସବୁ ରଖାହେଇଛି।
ଆଚ୍ଛା, ଆଉ କ'ଣ କ'ଣ ବ୍ୟବସ୍ଥା ଏଇ ଭିତରେ?
ବ୍ୟବସ୍ଥା ବାହାଣି ଆସିଲେ ଚାଲିବ, ମେଘ ବାସ୍ତା ସବୁ ସରିଲେ ଯିବ। ଆଉ ଡର ତ ଲାଗୁଛି, ଆଉ ନଈ ତ ରାଦ ଲାଗିଛି, ଆଉ କ'ଣ କରିବୁ?
ଡର ଲାଗିବନି ଏଇଠି? ଆଚ୍ଛା, ତ ପବନ ଛାଡ଼ିଲେ ହିଁ ଯିବ?
ହଁ।
ତ ବାତ୍ୟା ମୋନ୍ଥା ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଛି, ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏଥିପାଇଁ ଚିଲିକାରୁ ଅନେକ ମତ୍ସ୍ୟଜୀବୀ ନିଜ ନିଜ ଡଙ୍ଗା ଗୁଡ଼ିକ ନେଇ କୂଳକୁ ଆସିଛନ୍ତି। ବାତ୍ୟା ନ ସରିବା ଯାଏ ଡଙ୍ଗା ଭିତରେ ହିଁ ସମୟ ବିତାଇବେ ମତ୍ସ୍ୟଜୀବୀ। ତେବେ ଯୋଗାଯୋଗ ପାଇଁ ସାଥିରେ ମୋବାଇଲ ରଖିଛନ୍ତି, ଚାର୍ଜିଂ ପାଇଁ ସୋଲାର ପ୍ୟାନେଲ ବି ଡଙ୍ଗାରେ ଲଗାଇଛନ୍ତି। ମତ୍ସ୍ୟଜୀବୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସ୍ୱତନ୍ତ୍ର ପ୍ରତିନିଧି ଅନୁଜ ଦାସ।
ଆମେ ଏବେ ଅଛୁ ଚିଲିକା କୂଳରେ। ଆଉ ବିଶେଷ କରିକି ଏ ଅଞ୍ଚଳ ଲୋକମାନେ, ଆଖପାଖ ଅଞ୍ଚଳ ଲୋକମାନେ ମତ୍ସ୍ୟଜୀବୀ, ସେମାନେ ଡଙ୍ଗା ନେଇକି ଚିଲିକା ଭିତରକୁ ଯାଆନ୍ତି। କିନ୍ତୁ ମତ୍ସ୍ୟଜୀବୀଙ୍କୁ ଆଉ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସେଥିପାଇଁ ସମସ୍ତେ ଡଙ୍ଗା କୂଳରୁ ଗୋଟେ ପଟକୁ ନେଇ ଆସିଛନ୍ତି, ଯେଉଁପଟେ ପବନ ଆସିବ ନାହିଁ ବା ଯେଉଁପଟେ ପାଣି ବିଶେଷ ନାହିଁ ସେ ପଟକୁ ନେଇ ଆସିଛନ୍ତି। କିଛି ଲୋକମାନେ ଡଙ୍ଗା ଏଇଠି ଛାଡ଼ିକି ପଳେଇଛନ୍ତି, ଆଉ କିଛି ଲୋକମାନେ ନିଜ ଡଙ୍ଗା ପାଖରେ ହିଁ ଅଟକିକି ଅଛନ୍ତି। ଏଠି ଯେତେବେଳେ ଏବେ ବାତ୍ୟାର ପରିସ୍ଥିତି, ସେହି ସମୟରେ ସେମାନେ ଭିତରକୁ ଯାଉନାହାନ୍ତି, ପବନ ଜୋର ହେଉଛି, ଡଙ୍ଗାରେ ଏଇଠି ସମସ୍ତେ ଅଛନ୍ତି। ତ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେବା, ଜାଣିବା କି ବର୍ତ୍ତମାନ ପରିସ୍ଥିତି କେମିତି ଅଛି, କେଉଁ ସମୟ ଯାଏଁ ସେମାନେ ଏଇ ଭିତରେ ଏମିତି ଡଙ୍ଗାରେ ରହିଥିବା ଆଉ ଏଠି ରହିବା ମଧ୍ୟ କେତେ ସୁରକ୍ଷିତ। ଆମେ ତାଙ୍କ ସାଙ୍ଗରେ କଥା ହେବା ଆଉ ତାଙ୍କରି କଥା ଜାଣିବା, କାରଣ ଏଇଠି ମତ୍ସ୍ୟଜୀବୀ ମାନେ ସେମାନେ ହିଁ ବିସ୍ତୃତ ଭାବରେ କହିପାରିବେ କି ପ୍ରକୃତରେ କ'ଣ ସମସ୍ୟା, କ'ଣ ଭଲ, କ'ଣ ସେମାନେ ହିଁ ବିସ୍ତୃତ ଭାବରେ କଥା ହେଇପାରିବେ। ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା ତାଙ୍କର ମନର କଥା କି କିଭଳି ଭାବରେ ସେମାନେ ଏଇଠି ଡଙ୍ଗା ଭିତରେ ରହୁଛନ୍ତି ଆଉ ଏଇଠି ସମୟ ବିତାଉଛନ୍ତି। ଯେଉଁ ଯୁବାବର୍ଗମାନେ ଅଛନ୍ତି, ଏଇଠି ହିଁ ତାଙ୍କର ସମୟ ସକାଳ ରାତି ସବୁ ଏଇଠି ହିଁ ବିତେ। ଆପଣ ଏଇଠି ଏମିତି ରହିବେ କେତେ ସମୟ ଯାଏ?
ରହିବୁ ବାହାଣି ଆସିଲା ଯାକେ।
ମାନେ ପବନ ଏମିତି ହଉଥିବ, ସେଥିପାଇଁ ଯାଉନ?
ପବନ ପାଗର ଗତି ଟିକେ ବହୁତ ଖରାପ ଅଛି ବୋଲି ଆମ ବାହାଣିଆ ଯାଇଛନ୍ତି ଗାଁକୁ। ଆମେ ଅଛୁ ଏବେ ଡଙ୍ଗାରେ ଜଗିକି।
ଆଚ୍ଛା, ଆମେ ଭିତର ଚିତ୍ର ଦେଖିବା, ଭିତର କେମିତି ଅଛି। ମୋ ସହଯୋଗୀ ମନୋଜ ଆପଣ ଭିତରେ ଦେଖୁଛନ୍ତି। ଭିତରେ ଯଦି ଆପଣ ଭାବୁଥିବେ କି ବଡ଼ ଘର ଥିବ, ଆରାମସେ ରହି ହେଉଥିବ, ତା ଭୁଲ। ଏଠି ବସିବା ମଧ୍ୟ ବେଶ କଷ୍ଟଦାୟକ, କିନ୍ତୁ ଏଇଠି ହିଁ ସମୟ ବିତେଇବେ ସମସ୍ତେ। ଏଇଠି ହିଁ ରାତି ଦିନ ସକାଳ ଏଇଠି ହିଁ ବିତିବ।
ହଁ।
ଖାଇବା ପିଇବା?
ଖାଇବା ପାଇଁ ସବୁ ବ୍ୟବସ୍ଥା ଆଗରୁ ସବୁ ରଖାହେଇଛି।
ଆଚ୍ଛା, ଆଉ କ'ଣ କ'ଣ ବ୍ୟବସ୍ଥା ଏଇ ଭିତରେ?
ବ୍ୟବସ୍ଥା ବାହାଣି ଆସିଲେ ଚାଲିବ, ମେଘ ବାସ୍ତା ସବୁ ସରିଲେ ଯିବ ଆଉ।
ଡର ଲାଗିବନି ଏଇଠି?
ଡର ତ ଲାଗୁଛି ଆଉ, ନଈ ତ ରାଦ ଲାଗିଛି, ଆଉ କ'ଣ କରିବୁ?
ଆଚ୍ଛା, ତ ପବନ ଛାଡ଼ିଲେ ହିଁ ଯିବ?
ହଁ।